କୋପା ଆମେରିକା କପ୍ରେ ଚାମ୍ପିୟନ ହେଲା ଆର୍ଜଣ୍ଟିନା। ଦୀର୍ଘ 28 ବର୍ଷ ପରେ ଲିଓନଲ ମେସିଙ୍କ ନେତୃତ୍ୱରେ ଚାମ୍ପିୟନ ହେଲା ଆର୍ଜଣ୍ଟିନା। ଶନିବାର ଖେଳାଯାଇଥିବା ଏହି ମୁକାବିଲାରେ ଆର୍ଜଣ୍ଟିନା ବ୍ରାଜିଲକୁ 1 ଗୋଲରେ ହରାଇ ଟାଇଟଲ ହାସଲ କରିଛି। ଏହାସହ 15 ଥର ଏହି ଟାଇଟଲ ଜିତି ରେକର୍ଡ କରିଛି। ଆର୍ଜଣ୍ଟିନା ତରଫରୁ ଆଞ୍ଜେଲ ଡି ମାରିଆ ଗୋଟିଏ ଗୋଲ କରିଥିଲେ। ଡି ମାରିଆ ଖେଳର 22ତମ ମିନିଟ୍ରେ ପ୍ରତିପକ୍ଷକୁ ଗୋଲ ଦେଇଥିଲେ। ଦଳର ଷ୍ଟାର ଫୁଟବଲର ଲିଓନଲ ମେସିଙ୍କ ପାଇଁ ଏହି ଟାଇଟଲ ଖାସ୍ ଅଟେ, କାରଣ ମେସି ବିଭିନ୍ନ କ୍ଲବ ତରଫରୁ ଖେଳି ଟାଇଟଲ ଜିତିଥିଲେ ମଧ୍ୟ ନିଜ ଦେଶକୁ କୌଣସି ବଡ଼ ଟାଇଟଲ ଜିତାଇ ନଥିଲେ। ଏହି ଫାଇନାଲ ମୁକାବିଲାରେ ବ୍ରାଜିଲ ଓ ଆର୍ଜଣ୍ଟିନା ସାମ୍ନାସାମ୍ନି ହୋଇଥିଲେ। ତେବେ କେବଳ ମୁକାବିଲା ଦୁଇ ଦେଶ ନୁହେଁ, ବରଂ ଷ୍ଟାର ଷ୍ଟ୍ରାଇକର ଲିଓନଲ ମେସି ଓ ନେମାରଙ୍କ ମଧ୍ୟରେ ଥିଲା। କିନ୍ତୁ ପ୍ରଥମ 22 ମିନିଟ୍ରେ ଆର୍ଜଣ୍ଟିନା ବ୍ରାଜିଲ ବିରୋଧରେ ଗୋଲ କରିସାରିଥିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଲିଓନଲ ମେସିଙ୍କ ନେତୃତ୍ୱରେ ଆର୍ଜଣ୍ଟିନା 2015 ଓ 2016ରେ ଦୁଇଥର ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଟାଇଟଲ ଜିତି ନଥିଲା। ଦଳ ଶେଷ ଥର ପାଇଁ 1993ରେ କପ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।